ଡାଲି ହବ।
ଏଇଟା କୋଉ ଗଛ?
ହରଡ଼ ଡାଲି ଯୋଉ ଖାଉଛେ, ଦେଶୀ ହରଡ଼।
ଇଏ ଗୋଟେ ଦେଖାଯାଏ କିନ୍ତୁ ଅଲଗା।
ତା ଏଟା ମଞ୍ଜିଟା ହେଇ ବାହାରିଗଲେ ତା ହରଡ଼ ଡାଲି ବାହାରିଲା।
ହଁ, ଏଇଟା ଟମାଟୋ ନା?
ଏଟା ହଉଛି ଟମାଟୋ।
ହଁ, ଏଇଟା ଟମାଟୋ ଗଛ, ଏଠି ଫୁଲ ହେଲାଣି।
ଆଉ ସେଇଠି ପୋଇ ଗଛ ଲଗା ହେଇଛି। ହଁ, ସେଠି ବାଇଗଣ ଫୁଲ ଧରୁଛି।
କୋଉଠି ଏଇଗୁଡ଼ା ପୋଇ? ପୋଇ ଏବେ ଲାଗିଛି, ନୂଆ ନୂଆ ଲାଗିଛି।
ନୂଆ ଲାଗିଛି। ଏଟା ହେଲା ଚାଇନା ଶାଗ।
ଚାଇନା ଶାଗ?
ହୁଁ, ଚାଇନା ଶାଗ।
ଚାଇନାରୁ ଆସିଛି ନା?
ଚାଇନା ବି କୁହନ୍ତି, ନେପାଳୀ ଶାଗ ବି କୁହନ୍ତି ଏଟାକୁ।
ଏହା ଖାଆନ୍ତି? ହଁ, ମୁଁ ନୂଆ ଦେଖୁଛି ଏଇଟା।
ହଁ, ଖାଆନ୍ତି, ହଁ ଖାଆନ୍ତି।
ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଏଠି ଦେଖିପାରୁଥିବେ ମଟର ଘୁଗୁନି, ତା ସହିତ ପୁରୀ, ଆଉ ତା ସହିତ ଏଠି ଆମର ଫେଣି ଟାଇପ୍ର ଗୋଟେ ମିଠା ଫେଣି, ବାଦାମ ଲଡ଼ୁ, ଏଇଟା ଗୋଟେ ଫେଣି କ୍ରିମ୍ ଦିଆ। ଆଉ ଆମ୍ବ ବଉଳ ଦେଖନ୍ତୁ କେତେ ପାଖରେ ହେଇଛି, ମାନେ ଆମ୍ବ ପ୍ରଚୁର ଆମ୍ବ ହୁଏ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି, ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ଟାଇମ୍ ହେଇଗଲାଣି ଆମର ଏବେ 7:45। ଆଉ ତ ମୁଁ ଏବେ ଅଛି ନାନୀ ଘରେ। ତ କାଲି ତ ଆମେ ଯାଇଥିଲୁ ପିକନିକ୍, ଯାଇଥିଲୁ ଆମର ବେଲମା ଡ୍ୟାମ୍। ବେଲମା ଡ୍ୟାମ୍ ଯାଇଥିଲୁ, ତ ଆପଣ ଭିଡ଼ିଓରେ ଦେଖିଥିବେ ତ କେତେ ସୁନ୍ଦର ଜାଗା ହେଇଛି। ଆଉ ମାନେ ସେ ଜାଗା କଥା ଏବେ ବି ପୁରା ମନେ ପଡ଼ୁଛି, ସେ ଜାଗା କଥା ଆଉ ଥରେ ଯିବାକୁ ଇଚ୍ଛା ହେଉଛି। ତ ପୁଣି କେତେବେଳେ ଯଦି ଟାଇମ୍ ବି ହେଲା ଯିବା। ତ ସେଇଠି ବୋଟିଂ ଫୋଟିଂ ବି ସୁବିଧା ଅଛି। ଆମେ ବୋଟିଂ କରିପାରିଲୁନି, ଏତେ ଭିଡ଼ ଯେ ପୁରା ବୋଟିଂ କରିହେଲାନି। ଆଉ ପ୍ରବଳ ଭିଡ଼ ହେଇଥିଲା, ନ୍ୟୁ ଇୟର୍ ଥିଲା ନା, ତ ସେଥିଲାଗି ବହୁତ ଭିଡ଼ ହେଇଥିଲା। ତ ଆସିକି କାଲି ରାତିରେ ନାନୀ ଘରେ ରହିଯାଇଛି। ତ ଆଜି ସକାଳୁ ପୁଣି ଏବେ ବାହାରିବି ଯିବି। ଆଉ ତ ଦେଖନ୍ତୁ ଆମ ନାନୀ ଘର ବାରିରେ ତାଙ୍କର ସବୁ କେତେ ପ୍ରକାର ସବୁ ମାନେ ଶାଗ ଫାଗ ସବୁ ଚାଷ ହେଇଛି। ଶାଗ, ପିଆଜ, ଆଉ ଏପଟେ କ'ଣ ବାଇଗଣ, ଆଉ ପାଳଙ୍ଗ, ଏମିତି ସବୁ ବହୁତ କିଛି ଶାଗ ସବୁ ପଡ଼ିଛି ଆଉ ଶାଗ ଗଛ ସବୁ ଲାଗିଛି। ସେ ଚାଲନ୍ତୁ ଦେଖିବା। ସେଠି ଆମ ନାନୀ ଆସିଗଲେଣି। ଆଉ ନାନୀ, ଟିକେ ହାପି ନ୍ୟୁ ଇୟର୍ କହିଦିଅ, new year.
Happy new year.
ହଁ, ବାସ୍, ଆମର ବାସି ହାପି ନ୍ୟୁ ଇୟର୍। ଆଉ ତ ଏଇଟା କୋଉ ଶାଗ?
ସେଇଟା ଚଣା ଶାଗ। ଏଇଟା ଗୋଟେ କିଆରି ହେଇଛି, ସେଇଟା ଗୋଟେ କିଆରି ହେଇଛି ଚଣା ଶାଗ।
ହୁଁ। ଏ ତମେ ମାନେ ଖାଲି ଶାଗ ଖିଆ ହବ ନା ଇଏ ହବ?
ହଁ, ଶାଗ ଏଇ ମାନେ ଆଉ ଫଳ ଫଳିଲାନି। ତା ପୂର୍ବରୁ ଟିକେ ଯଦି ହେଇଥାନ୍ତା, କାଟି ଦେଇଥିଲେ ଶାଗଟା ଭଲ ଲାଗିଥାନ୍ତା।
ହୁଁ।
ତ ଏବେ ଫଳ ପୁରା ଇଏ ହେଇଗଲାଣି।
ପିଆଜ, ପିଆଜ ଷଣ୍ଢା ହେଲାଣି ଗୋଟେ, କୋଉଠି ଦେଖିଲି ଏଠି।
ହଁ, ପିଆଜ ସଣ୍ଡ ହେଲାଣି।
ପିଆଜ ଷଣ୍ଢା ବି ହେଇଗଲାଣି, ପିଆଜ ବି ଲାଗିଛି। ଆଉ ଏପଟେ ଏଟା ଟମାଟୋ ନା?
ଏଟା ହଉଛି ଟମାଟୋ।
ହଁ, ଏଇଟା ଟମାଟୋ ଗଛ, ଏଠି ଫୁଲ ହେଲାଣି।
ଆଉ ସେଇଠି ପୋଇ ଗଛ ଲଗା ହେଇଛି। ହଁ, ସେଠି ବାଇଗଣ ଫୁଲ ଧରୁଛି।
କୋଉଠି ଏଇଗୁଡ଼ା ପୋଇ? ପୋଇ ଏବେ ଲାଗିଛି, ନୂଆ ନୂଆ ଲାଗିଛି।
ନୂଆ ଲାଗିଛି।
ଆଉ ଏଇଟା ତ ତୁଳସୀ ଗଛ, ଜାଣିଥିବେ ସମସ୍ତେ।
ଆଉ
ଆଉ
ହଁ, ଏଟା ହେଲା ଚାଇନା ଶାଗ।
ଚାଇନା ଶାଗ?
ହୁଁ, ଚାଇନା ଶାଗ।
ଚାଇନାରୁ ଆସିଛି ନା?
ଚାଇନା ବି କୁହନ୍ତି, ନେପାଳୀ ଶାଗ ବି କୁହନ୍ତି ଏଟାକୁ।
ଏହା ଖାଆନ୍ତି? ହଁ, ମୁଁ ନୂଆ ଦେଖୁଛି ଏଇଟା।
ହଁ, ଖାଆନ୍ତି, ହଁ ଖାଆନ୍ତି। ତୁ ଖାଇନୁ ବୋଧେ ଆଉ।
ଚାଇନା ଶାଗ ନା?
ହଁ, ଚାଇନା ଶାଗ।
ଏହା ମଞ୍ଜି ପଡ଼ି ହେଇଛି ନା ଛାଁକୁ ଉଠୁଛି?
ନାଇଁ, ଏଇଟା ଗଛଟା ଲଗା ହେଇଛି।
ଆଉ ଏଠି ସବୁ ବାଇଗଣ ଚାରା ସବୁ ଲାଗିଛି। ଆଉ ଏପଟେ ବି ଏଠି ସବୁ ଧନିଆ ବି ଲାଗିଛି।
ଏଟା ସବୁ ପାଳଙ୍ଗ ଶାଗ। ହଁ,
ଏଠି ଧନିଆ, ଏଠି ଇଏ ବି ସେଇ ଚଣା ଅଛି। ତ ଏଠି ପାଳଙ୍ଗ, ପାଳଙ୍ଗ କିଆରି।
ପାଳଙ୍ଗ ଶାଗ। ହଁ।
ଆଉ ଏଠି ପିଆଜ କୋଶିଳା, ଏଠି ବି ଧନିଆ।
ହଁ, ସେଠି
ବହୁତ କିଛି ଚାଷ କରିଦେଇଛ ଏଥର। ଆଉ କିଏ ସବୁ ମାନେ ଆର ରକ୍ଷଣାବେକ୍ଷଣ କିଏ?
ରକ୍ଷଣାବେକ୍ଷଣ ହଉଛନ୍ତି ମା।
ଏଟା ମା ଫାର୍ମିଂ ଆଉ ନା?
ହଁ, ମା ଫାର୍ମ, ତାଙ୍କ ଫାର୍ମ। ଡାଲି ହବ।
ଏଇଟା କୋଉ ଗଛ?
ହରଡ଼ ଡାଲି ଯୋଉ ଖାଉଛେ, ଦେଶୀ ହରଡ଼।
ଇଏ ଗୋଟେ ଦେଖାଯାଏ କିନ୍ତୁ ଅଲଗା।
ତା ଏଟା ମଞ୍ଜିଟା ହେଇ ବାହାରିଗଲେ ତା ହରଡ଼ ଡାଲି ବାହାରିଲା।
ହଁ,
ଏଟା।
ବଢିଆ। ଆଉ ସବୁ ତ ଘରେ ହେଇଗଲା।
ହଁ, ଏଇ ବାହାରିବ, ମାଣେ ଖଣ୍ଡେ ବାହାରିବ ଆଉ ଶୁଖିଗଲେ ଆଉ।
ଆଉ ହଁ। ଆଉ ଏଠି ଅମୃତଭଣ୍ଡା ଗଛ ଦେଖନ୍ତୁ, ମାନେ ଛୋଟିଆ ଛୋଟିଆ ଗଛରେ କେଡ଼େ କେଡ଼େ ଅମୃତଭଣ୍ଡା ସବୁ ହେଇଛି।
ଗୋଟେ ଗଛ ନେଇ ଆଉ।
ଆଉ ଏପଟେ ବି ସବୁ ଦେଖନ୍ତୁ। ତ ସାଙ୍ଗମାନେ, ନା ବାରି ଫାରି ଟିକେ ବୁଲା ସରିଲା। ତ ଯାଉଛି ଯିବି ନା ଟିକେ ଦାନ୍ତପତ୍ର ଘଷି ତ ଖାଇଦେବି, ଖାଇଦେଇକି ପୁଣି ଯିବି ମୋର ଚମ୍ପୁଆ। ଆଉ ତ ସାଙ୍ଗମାନେ, ଏବେ ଦାନ୍ତପତ୍ର ଘଷିକି ତ ଏବେ ଆସି ଯାଉଛି ନା ଖାଇଦେବି, ଟିକେ ବ୍ରେକଫାଷ୍ଟ ଖାଇଦେବା। ଖାଇକି ପୁଣି ମୋ କର୍ମକ୍ଷେତ୍ରରେ ବାହାରିବି ଚମ୍ପୁଆ, ପୁଣି ଯାଇକି ଅଫିସ୍ ଯିବି। ଆଉ ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଏଠି ଦେଖିପାରୁଥିବେ ମଟର ଘୁଗୁନି, ତା ସହିତ ପୁରୀ, ଆଉ ତା ସହିତ ଏଠି ଆମର ଫେଣି ଟାଇପ୍ର ଗୋଟେ ମିଠା ଫେଣି, ବାଦାମ ଲଡ଼ୁ, ଏଇଟା ଗୋଟେ ଫେଣି କ୍ରିମ୍ ଦିଆ। ଆଉ ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ଖାଇ କମ୍ପ୍ଲିଟ୍ କରିଦେବା। ତ ବ୍ରେକଫାଷ୍ଟ ଖାଇବା ଲାଗି ମୁଁ ପଳେଇ ଆସିଛି ଛାତ ଉପରକୁ। ତ ଏଇ ଛାତ ଉପରେ ଟିକେ ଖାଇଦେବା।
ମିଠା ଫେଣିଟା। ଏଇ ଫେଣିଟା ଉପରେ ଗୁଡ଼ର ଲେୟାର ଦିଆହେଇଥାଏ, ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ ଏଠି କେତେ ଆମ୍ବ ବଉଳ କେତେ ସାରା ହେଇଛି। ତ ଦେଖିପାରୁଥିବେ, ଏଇଠି ପାଖରେ ଦେଖାଉଛି। ତ ଦେଖନ୍ତୁ ଆମ୍ବ ବଉଳ ଦେଖନ୍ତୁ କେତେ ପାଖରେ ହେଇଛି, ମାନେ ଆମ୍ବ ପ୍ରଚୁର ଆମ୍ବ ହୁଏ ଏଇ ଜାଗାରେ। ଏଠି ଦେଖ କଣ ନିଆଁ ପୁଆଁ ହଉଛି ବସିକି, ନିଆଁ ପୁଆଁ ହଉଛି,
ହଁ,
ବଢ଼ିଆ। ଆଉ
ଉପରେ ଭଲ ଲାଗୁଛି ନାଇଁ ତ?
ମୁଁ ପଳେଇ ଆଇଲି ଉପରକୁ। ଆଉ କାଇଁ ମ୍ୟାଡ଼ାମ ଆଜି ଜଲ୍ଦି ଉଠି ପଡୁଛ କି? ହଁ, ସେ ଦୌଡ଼ି
କାଲି ଭିଡ଼ିଓ ଛାଡ଼ିଲ?
ନା ପଡ଼ିବ ଆଜି। ତ ଦେଖିପାରୁଥିବେ କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ଇଏ ଏମିତି ଗୋଟାକ 1.5 କିଲୋ ଲେଖା ହବ ଅମୃତଭଣ୍ଡା। ଏଇ ଯୋଉ ଅମୃତଭଣ୍ଡା ଏ ଗୋଟା 1.5 କିଲୋ ଲେଖା ହବ।
ହଁ, ଦେଖିଲ, ଏହେ ବଡ ବଡ ଗା ହେଇଛି ସେଇ ଗଛଟାରେ, ଏହେ ବଡ ବଡ ଗା। ତାମାନେ ଅତି କମରେ ତଥାପି 7 କିଲୋ କି 8 କିଲୋ ହବ।
ହଁ, ଏଠି ଯେଡ଼େ ବଡ଼ ହେଇଛି।
ନା, ଏଗା ଛୋଟିଆ ଗା। ଦେଇଦିଅ ଦି ଗଣ୍ଡା, କେତେ ଖାଇବ ଯଦି।
ଏ ନି ନି
ହେଇନି ଡାକୁଛନ୍ତି ମାମୁଁ।
ହେଇଠି ଆଡ଼େ କଣ ନିଦ ଭାଙ୍ଗିଲା? କୋଉଠି ଅଛି ଏ ଦେଖାଯାଉନି ତୋର। ସେଇଠି ଆଉ ଗୋଟେ ଉଠି ଏଇନା ମୁହଁ ଧୋଉଛି, ତାକେ ଏଇଟା 8ଟାରେ ନିଦ ଭାଙ୍ଗୁଛି ତାର। ତ ଆଉ ଗୋଟେ ଏଇନା ଉଠିକି ଆସି କଣ ନିଦ ଭାଙ୍ଗିଲା ଏବେ? ହେଁ, ତା ପାଟିରେ କଥା ବାହାରୁନି। ନିଦ ଭାଙ୍ଗିଲା ଏବେ? ଭାଇନା ବସି ତାଙ୍କ ଦାନ୍ତ ଘଷୁଛନ୍ତି, ଆଉ ବସି ନିଆଁ ପୁଆଁ ଚାଲିଛି, ଏପଟେ ଦାନ୍ତ ଘଷା ଚାଲିଛି। ସେ ନିଆଁ ଜଳୁନି, ଖାଲି ଧୂଆଁ ହଉଛି। ନା ଇଏ ଗୋଟେ ଷ୍ଟାଇଲ୍ ନା କଣ? ତ ସାଙ୍ଗମାନେ, ମୁଁ ଏବେ ପୁରା ବାହାରି ଗଲେଣି, ଯାଉଛି ଯିବି ଏଇନା ପୁରା ଅଫିସ୍ ଯିବା ପାଇଁ ପୁରା ବାହାରି ଗଲେଣି। ତ ଏବେ ନାନୀ ଘରେ ଅଛି, ତ ଯାଉଛି ଏଇନା ଯିବି ଚମ୍ପୁଆ ଯିବି। ତ ରୁମ୍ ଟିକେ ଯିବି, ଖାଲି ବ୍ୟାଗ୍ଟା ଥୋଇଦେବି। ତ ଥୋଇ ଦେଇକି ପୁଣି ସାଙ୍ଗେ ସାଙ୍ଗେ ବାହାରି ଯିବି ଅଫିସ୍। ଆଉ ତ ଫେରିଲେ ରୁମ୍ରେ କଥା ହେବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର, ଏବେ 3:15 ହେଇଗଲାଣି। ତ ଅଫିସରୁ ଆସିକି ପହଞ୍ଚିଲି ଲଞ୍ଚ ଟାଇମ୍ରେ 2ଟା ବେଳେ ଆସିଲି। ତ କାମ ଫାମ ସାରିକି ତ ହୋଟେଲ ଗଲି, ଖାଇଦେଲି। ତ ହୋଟେଲ ପୁରା ବହୁତ ଭିଡ଼ ଥିଲା, ତ ସେଠି ଖାଇଦେଲି। ଆସିକି 2:30ରେ ଆସି ରୁମ୍ରେ ପହଞ୍ଚି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ଏବେ ଟାଇମ୍ ହେଇଗଲାଣି 3:15। ତ ଯାଉଛି ପୁଣି ଯିବି ଅଫିସ୍ ଯିବି, ଆଜି କାମ ବି ଅଛି, ଆଜି ଟିକେ ରହିବାକୁ ପଡ଼ିବ। ତ ଆସିଲା ବେଳେ ବି ସେ ପୁଣି ହୋଟେଲରେ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ପୁଣି ଫେରିଲେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଆସି ଅଫିସରୁ ଆସିକି ପହଞ୍ଚିଲି। ତ ଏବେ ଟାଇମ୍ ହେଇଯାଇଛି ଏବେ କେତେ, 8ଟା ପାଖାପାଖି ହେଇଗଲାଣି। ଆଉ ଦେଖିଦେବା ଟାଇମ୍। ଏବେ ପୁରା ରାଇଟ୍ 8:05 ହେଇଗଲାଣି। ଆଉ ତ ସାଙ୍ଗେ ସାଙ୍ଗେ ଆସିକି ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଖରାବେଳେ ଆଜି ହୋଟେଲରେ ଖାଇ ଦେଇଥିଲି, ମାନେ ଭଲ ଟିକେ ଶାନ୍ତିରେ ଖାଇ ହେଲାନି, ମାନେ ଭିଡ଼ ବି ବହୁତ ଜୋର ଥିଲା। ତ ମୁଁ କହିଲି ଯାଉ ଟିକେ କ'ଣ ଟିକେ ବନେଇକି ଖାଇବି। ତ ରୁଟି ବନେଇବାକୁ ଆଉ ଇଚ୍ଛା ହେଲାନି। ମୁଁ କହିଲି ଗୋଟେ ବୋଉ ଦେଇଥିଲା ବିରି ଚାଉଳ ଗୁଣ୍ଡ, ମୁଁ କହିଲି ଗୋଟେ ପିଠା ବନେଇଦେବା। ଆଉ ତ ସେଥିଲାଗି ଏବେ ମାନେ ପିଠା ପାଇଁ ସବୁ ପ୍ରିପାରେସନ୍ କରିକି ରଖିଦେଇଛି। ତ ପିଠଉ ପୁରା ଆଣ ଫାଣ ପୁରା ରେଡ଼ି, ମାନେ ଏବେ ଚାଲିବ ଗୋଟେ ପିଠା ବନା ହବ। ତ ଏଇନା ତାକୁ ମାନେ ଯେଉଁ ବୁଢା ଚକୁଳି ଯେଉଁଟା କହନ୍ତି, ଏଇନା ସେଇ ଜିନିଷଟା ମୁଁ ଏବେ ବନେଇବି। ତ ସାଙ୍ଗମାନେ, ଏଇନା ଗୋଟେ ପିଠା ବନା ହବ। ଏଠି ପିଠଉ ରେଡ଼ି ହେଇଯାଇଛି। ତ ଏଠି ପିଆଜ ଟିକେ ଭଜା ଚାଲିଛି, ତା ଦେହରେ ପରିବା ହେରିକା ପଡ଼ିକି ଗୋଟେ ବଢ଼ିଆ କି ଗୋଟେ ଆମର ବୁଢା ଚକୁଳି ବନା ହବ। ତ ଏବେ ତା ଦେହରେ ସବୁ ପରିବା ପଡ଼ିଗଲା। ଏଠି ଗାଜର ନେଇଛି, କୋବି ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ଫୁଲକୋବି, ବନ୍ଧାକୋବି ସବୁ ମିକ୍ସ ଅଛି। ତାକୁ ଟିକେ ତେଲରେ ଭାଜିଦେବା। ତ ଭାଜିଦେଲା ପରେ ଏଇଟାରେ ମିକ୍ସ ହେବ, ମିକ୍ସ ହେଇକି ଏଇଟା ପୋଡ଼ାଯିବ। ଆଉ ତା ଦେହରେ ଟିକେ ଲୁଣ ପଡ଼ିଗଲା, ଟିକେ ଆମର ଚିକେନ୍ ମସଲା ପଡ଼ିଗଲା, ଆଉ ଟିକେ ଲଙ୍କା ପକେଇଦେବା, ଟିକେ ରାଗ ରାଗ ଲାଗିବ, ଟିକେ ଭଲ ଲାଗିବ। ତ ଲଙ୍କା ବି ଟିକେ ପଡ଼ିଗଲା। ତାକୁ ଏଇନା ପୁରା ବଢ଼ିଆ କି ମିକ୍ସ କରି ଖାଲି ଜଷ୍ଟ ଏଇନା ହାଲକା ଭାଜିଦେବା ଟିକେ ତେଲରେ। ଭାଜିଦେଲା ପରେ ତାପରେ ଏଇଥିରେ ମିକ୍ସ ହେବ। ଆଉ ତ ଦେଖିପାରୁଥିବେ ପିଠଉ ତ ପୁରା ବଢ଼ିଆ କି ପୁରା ଗୋଳି ଦେଇକି ପୁରା ରେଡ଼ି ହେଇକି ଅଛି, ଖାଲି ଏଇଟା ଭଜା ହେଲେ ପଡ଼ିବ। ତ ଦେଖିପାରୁଥିବେ ନା ଭଜା ସରିଗଲା, ତାକୁ ଏବେ ଏଇଥିରେ ଢାଳିଦେବା। ଢାଳିକି ପୁରା ମିକ୍ସ ହେବ। ମିକ୍ସ ହେଲା ପରେ ତାପରେ ନା ତାକୁ ପୋଡ଼ାଯିବ, ଏଇନା ଗ୍ୟାସ୍ରେ ବସିବ। ଆଉ ତାକୁ ଆଗ ଏବେ ଟିକେ ମିକ୍ସ କରିଦେବା, ମାନେ ଅଧା ସିଝି ଯାଇଥିବ, ଆଉ ଟିକେ ସିଝିଯିବ, ବଢ଼ିଆ ଲାଗିବ। ଆଉ ତ ଦେଖନ୍ତୁ ଏବେ ପୁରା କଡ଼େଇ ଆମର ଗରମ ହେଇଗଲାଣି। ଏବେ ତା ଦେହରେ ଟିକେ ସୋରିଷ ତେଲ ଦେଇଦେବା। ତ ଏଇନା ଗୋଟେ ବୁଢ଼ା ଚକୁଳି ବନେଇବା।
ତ ଏଠି ସବୁ ନେଇଯାଇଛି ପୁରା ପରିବା, ପୁରା ହାଲକା ଭାଜିକି ପୁରା ମିକ୍ସ କରିକି ସବୁ ପରିବା ନେଇଯାଇଛି। ତ ଏବେ କଡ଼େଇରେ ଗରମ ହେଇଗଲାଣି ଆମର ତେଲ। ତ ଏବେ ତାକୁ ପକେଇଦେବା। ସୋରିଷ ତେଲରେ କରିଛି, ବଢ଼ିଆ ଟେଷ୍ଟ ଲାଗିବ ସେଥିଲାଗି। ତାକୁ ଟିକେ ଚତୁରେଇ ଦେଇକି ତାପରେ ତାକୁ ଘୋଡ଼େଇ ଦେବା। ସେ ପୁରା ସିମ୍ରେ ବସିଲେ ଗୋଟେ ବଢ଼ିଆ କି ଉଠିଯିବ। ତାପରେ ଦୁଇ ସାଇଡ଼୍ ହେଇଗଲା ପରେ ପିଠା ହେବ, ହେଇସାରିଲେ ଦେଖେଇବି ଆଉ। ତ ଏବେ ତା ଦେହରେ ଟିକେ ଧନିଆ ପତ୍ର ଆଉ ଟିକେ ଏବେ ଗାର୍ନିସିଂ ହେଇଗଲା ଉପରେ। ତାପରେ ତାକୁ ଏଇନା ଆଉ ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ, ପୁରା ଧନିଆ ପତ୍ର ଏଇନା ଗାର୍ନିସିଂ ହେରିକା କରି ତାପରେ ପୁରା ବଢ଼ିଆ କି ଗୋଟେ ପୁରା ଘୋଡ଼େଇ ଦେଇଛି। ଆଉ ସେ କିଛି ସମୟ ଭିତରେ ହେଇଯିବ ଆମର କ'ଣ ବୁଢ଼ା ଚକୁଳି, ମାନେ ପିଠା, ମାନେ ପୋଡ଼ା ହେଇକି ହେଇଛି, ମାନେ ନା କଡ଼େଇରେ ପୋଡ଼ା ଚାଲିଛି, କିଛି ସମୟ ଭିତରେ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ପୁରା ପିଠା ରେଡ଼ି ହେଇଗଲା। ପୁରା ଏତେ ସ୍ମୁଥ୍ ଅଛି ଯେ ଖାଲି ଭାଙ୍ଗି ଯାଉଛି। ଦେଖନ୍ତୁ କେତେ ସ୍ମୁଥ୍। ମୁଁ ବେଶୀ ପରିବା ପକେଇ ଦେଇଛି, ସେଥିପାଇଁ ଦେଖନ୍ତୁ ପୁରା ପୁରା ସ୍ମୁଥ୍ ଅଛି। ତ ତାକୁ ଟିକେ ନା ସକ୍ସରେ ବୁଡ଼େଇକି ତ ଖାଇବା। ମାନେ ପିଠା ଏତେ ସଫ୍ଟ ଅଛି, ମାନେ ଭାବିପାରିବେନି, ମୁଁ ଓଲଟେଇ ପାରିଲିନି, ମାନେ ଏତେ ସଫ୍ଟ। ପରିବା ଟିକେ ବେଶୀ ହେଇଗଲା, ବହୁତ ସଫ୍ଟ ହେଇଗଲା। ସଫ୍ଟ ହେଲେ ବଢ଼ିଆ। ଦେଖନ୍ତୁ, ଏଠି ସକ୍ସ ଫକ୍ସ ଟିକେ ଗୋଳେଇକି ଏମିତି ଧରିବା। ଏ ଯେଉଁ ଉପର ଯେଉଁ ଛାଲି ଗୁଡ଼ା, ଏଇଗୁଡ଼ା ବେଶୀ ବଢ଼ିଆ ଲାଗେ। ଗରମ ଗରମ ଖାଇବି, ମଜା ଆସିଯିବ। ମୁଁ କହେ କ'ଣ ଡିନରରେ ବନେଇବି ବନେଇବି ବନେଇବି। ମୁଁ କହେ ରୁଟି କିଏ ବନଉଛି, ତରକାରୀ ନାହିଁ, ରୁଟି ତରକାରୀ ବନେଇବି। ମୁଁ କହେ ପିଠା ବନେଇଦେବା। ତ ସବୁ ପରିବା ପକେଇ ବନେଇଦେଲି ଆଉ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ତ ଖିଆପିଆ ଏବେ ସରିଲା। ତ ଟାଇମ୍ ବି ହେଇଗଲାଣି ଆମର କେତେ, 9:20 ହେଇଗଲାଣି। ତ କାଲି ରାତିରେ ଭଲ ଭାବରେ ଶୁଆ ବି ହେଇନି, ନିଦ ବି ପୁରା ଭରା ନିଦ ଲାଗିଲାଣି। ତ ଯାଉଛି ଏବେ ଶୋଇପଡ଼ିବି, ତ ସକାଳୁ ଉଠିଲେ କଥା ହେବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।